ନମସ୍କାର and welcome to my channel Healthify Odisha। ଆଜି ଆମେ ବନେଇବା ଗୋଟେ ବହୁତ ହି ସିମ୍ପଲ୍ ସା ରେସିପି, ଯେଉଁଟାକି ହେଲା ଦହି ବାଇଗଣ ଆଉ ଆମ ସମସ୍ତଙ୍କର ଫେଭରେଟ୍। ତ ଏଇ ଦହି ବାଇଗଣକୁ ଆମେ ଗୋଟେ ହେଲ୍ଦି ୱେରେ ବନେଇବା। ତ ରେସିପି ବନେଇବା ଟାଇମ୍ରେ ମୁଁ ଆପଣଙ୍କୁ କିଛିଟା ପଏଣ୍ଟସ୍ କହିବି, ଆପଣ ସେ ପଏଣ୍ଟସ୍କୁ ମନେ ରଖିବେ ଆଉ ଆପଣଙ୍କର ଦହି ବାଇଗଣ ବନେଇବେ ତ ଦହି ବାଇଗଣ ବହୁତ ହି ଟେଷ୍ଟି ହେବ, ବହୁତ ହି ହେଲ୍ଦି ହେବ। ତ ଚାଲନ୍ତୁ ଆଜିର ରେସିପି ବନେଇବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଦହି ବାଇଗଣ ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇଛି। ତାକୁ ଆମେ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେବା। ଏଠି ବାଇଗଣକୁ ମୁଁ ବହୁତ ହି ପତଲା ରଖିକି କାଟୁଛି। ଯଦି ଆପଣ ଚାହିଁବେ ଆଉ ଟିକେ ମୋଟା ରଖିକି ତାକୁ କାଟିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀକୁ। ଲୁଣ ଆଉ ହଳଦୀକୁ ଏବେ ବାଇଗଣରେ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ମିକ୍ସ କରିବା ଟାଇମ୍ରେ ଆପଣ ବିଲକୁଲ ବି ପାଣିକୁ ଆଡ଼୍ କରିବେନି। ଏବେ ଆମେ ଏସବୁକୁ କଭର୍ କରିକି 5 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ସ୍ପୁନ୍ ସୋରିଷ ତେଲକୁ ପକାଇବା। ଆପଣ ଚାହିଁଲେ ଏଠି କେଉଁ ବି ତେଲକୁ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲର ଫ୍ଲେଭର୍ ଦହି ବାଇଗଣରେ ବହୁତ ହି ଭଲ ଆସେ। ଏଠି ଦେଖନ୍ତୁ, ଆମେ ଯେଉଁ ଦହି ବାଇଗଣକୁ ଗୋଳେଇକି ରଖିଥିଲେ ସେଇଥିରୁ ଏବେ ଅଳ୍ପ ପାଣି ବାହାରି ଯାଇଛି। ତ କେବେ ବି ଦହି ବାଇଗଣକୁ ଗୋଳେଇବା ଟାଇମ୍ରେ ସେଥିରେ ପ୍ରଥମରୁ ପାଣି ଦେବେନି। ଏବେ ଆମେ ସବୁ ବାଇଗଣର ପିସ୍କୁ ତାୱାରେ ଭଲ ଭାବରେ ଖେଳେଇକି ରଖିବା। ଦହି ବାଇଗଣକୁ ପରଫେକ୍ଟ ବନେଇବାର ଫର୍ଷ୍ଟ ପଏଣ୍ଟ ହେଲା, ବାଇଗଣକୁ ପକାଇବା ପରେ ତାକୁ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। ଯଦି ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତି, ତାହେଲେ ବାଇଗଣ ବିଲକୁଲ ବି ସିଝିବନି। ଗୋଟେ ମିନିଟ୍ ପରେ ଏବେ ଆମେ ସବୁ ବାଇଗଣକୁ ଓଲଟେଇ ଦେବା। ଏବେ ଆମେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଗୋଟେ ମିନିଟ୍ ପରେ ଏଠି ଆମେ କଭର୍କୁ ବାହାର କରିବା ଆଉ ବାଇଗଣ ସବୁକୁ ଥରେ ଓଲଟେଇ ନେବା। ଏବେ ଆମେ କଭର୍ ନ କରିକି ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭଲରେ ଫ୍ରାଏ କରିନେବା। ଏଠି ବାଇଗଣ ସବୁ ଭଲରେ କୁକ୍ ହେଇଯାଇଛି, ତ ୟାକୁ ଏବେ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ଗୋଟେ ବୋଲ୍ରେ 5 ସ୍ପୁନ୍ ଦହି ନେବା। ଏଠି ଆମର ସେକେଣ୍ଡ ପଏଣ୍ଟ ହେଲା, ଯଦି ଆପଣ ଏଠି ଖଟା ଦହିକୁ ନେଉଛନ୍ତି ତାହେଲେ ସେଥିରେ ଅଳ୍ପ ଗୁଡ଼ ଆଡ଼୍ କରନ୍ତୁ। ଦହି ବାଇଗଣ ବହୁତ ଖଟା ହେଇଗଲେ ସେଟା ବିଲକୁଲ ବି ଟେଷ୍ଟ ଲାଗିବନି। ଏବେ ଆମେ ଦହିରେ ହାଫ୍ ସ୍ପୁନ୍ ଲୁଣକୁ ପକାଇବା ଆଉ ଅଳ୍ପ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ଭାଜିକି ରଖିଥିବା ବାଇଗଣକୁ ଏବେ ଏଥିରେ ପକାଇ ନେବା। ଏଠି ଫୁଟଣ ବନାଇବା ପାଇଁ ଗୋଟେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲକୁ ଗରମ କରିବା। ତାପରେ ସେଥିରେ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ପାନମଧୁରୀ ଆଉ ଏସବୁକୁ ଭଲରେ ଫୁଟିବା ପାଇଁ ଦେବା। ତାପରେ ଆମେ ଆଡ଼୍ କରିବା 4ଟା କଞ୍ଚା ଲଙ୍କା, ତାକୁ ମୁଁ ମଝିରୁ କାଟି ନେଇଛି, ଆଉ 5ରୁ 7ଟା ଭୃସଙ୍ଗ ପତ୍ର। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ତ ସେଥିପାଇଁ ମୁଁ ଏଠି ଡ୍ରାଏ ବାଲା ୟୁଜ୍ କରିଛି। ଏସବୁକୁ ଏବେ ଆମେ ଅଳ୍ପ ଟାଇମ୍ ଯାଏଁ ଭାଜିବାକୁ ଦେବା। ଏବେ ଫୁଟଣକୁ ଦହିରେ ଆଡ଼୍ କରିନେବା। ଏବେ ଆମେ ହାଫ୍ ସ୍ପୁନ୍ ଜିରାକୁ ଭାଜି ନେବା। ତାପରେ ତାକୁ ଗୁଣ୍ଡ କରିକି ଆମେ ଦହି ବାଇଗଣରେ ଆଡ଼୍ କରିବା। ଏହି ଷ୍ଟେପ୍କୁ ବିଲକୁଲ ସ୍କିପ୍ କରିବେନି, କାହିଁକି ଜିରା ଗୁଣ୍ଡର ସ୍ମେଲ୍ ଦହି ବାଇଗଣରେ ବହୁତ ହି ଭଲ ଆସେ। ଏଠି ଆମର ହେଲ୍ଦି ଆଉ ଟେଷ୍ଟି ବାଲା ଦହି ବାଇଗଣ ରେଡ଼ି ହେଇଗଲା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ପ୍ଲିଜ୍ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ହେଲ୍ଦି ବାଲା ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।